ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ପ୍ରୀତି ଏବଂ ଓଡ଼ିଶାକୁ ମଧ୍ୟ ସେ ଭଲ ପାଆନ୍ତି, ଓଡ଼ିଶାରେ କାମ କରିବା ପାଇଁ ଚାହୁଁଛନ୍ତି। ମୟୂରଭଞ୍ଜରେ ମଧ୍ୟ ଆମେ ତାଙ୍କୁ ଏବେ ଆଗ୍ରହ ରଖିଥିଲୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲି, ଆଜ୍ଞା, ମୟୂରଭଞ୍ଜରେ ମଧ୍ୟ ଆମକୁ ଇଣ୍ଡଷ୍ଟ୍ରି ଦରକାର।
ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ମୟୂରଭଞ୍ଜ ଉତ୍ସବ। ଏହି ମୟୂରଭଞ୍ଜ ଉତ୍ସବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାର କଥା ବଖାଣିଛନ୍ତି, ଐତିହ୍ୟର କଥା। ଏହି କାର୍ଯ୍ୟକ୍ରମରେ ଶତାଧିକ ରାଜଧାନୀ ବାସିନ୍ଦାଙ୍କ ସହ ମୟୂରଭଞ୍ଜର ମାନ୍ୟଗଣ୍ୟ ଲୋକ ଉପସ୍ଥିତ ରହିଥିଲେ।
ସବୁ ମୟୂରଭଞ୍ଜିଆଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭୁବନେଶ୍ୱରରେ ଏହି ଐତିହାସିକ ମୟୂରଭଞ୍ଜ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ଏକ ଅନନ୍ୟ ଇଏ ଉଦାହରଣ। ଆଉ ଆଜି ହେଉଛି ସେଇ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ମୟୂରଭଞ୍ଜର ମହାନୁଭବ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ମଧ୍ୟ 150ତମ ଜନ୍ମତିଥି। ମହାରାଜାଙ୍କର ଜନ୍ମତିଥିକୁ ଚଳିତ ବର୍ଷ ମୟୂରଭଞ୍ଜ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଉଛି। ଆଉ ଏହି ଅବସରରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କଳାକାର, ଜନନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍କୁ ଜନ୍ମ ଦେଇ ଓଡ଼ିଶାକୁ ମହିମାମଣ୍ଡିତ କରିଛନ୍ତି। ବଣ ପାହାଡ଼ ଘେରା ଏବଂ ବହୁଳ ଭାବେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ମାଟି ଭାବେ ସର୍ବାଗ୍ରେ ପରିଚିତ। ଆଉ ଆମେ ସମସ୍ତେ ଜାଣିଛନ୍ତି ମୟୂରଭଞ୍ଜର ଛଉ ନୃତ୍ୟ। ବୀରଭଦ୍ର ବାବୁ ସିଂ ତାଙ୍କ ଭାଷଣରେ କହିଲେ, ମୁଁ ସଂକ୍ଷିପ୍ତ ରଖିବି। ଆଉ ସଂକ୍ଷିପ୍ତ ଭିତରେ ବହୁତ ଗୋଟିଏ ବଡ଼ କଥା ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ପାଇଁ ପ୍ରଥମରେ କହିଦେଇଗଲେ। ମୟୂରଭଞ୍ଜର ଛଉ ନୃତ୍ୟ ସମଗ୍ର ବିଶ୍ୱରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଏଇଭଳି ଭାବରେ ଦେଶରେ 9 ଗୋଟି ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ଅଛି, ଆଉ ତାହା ମଧ୍ୟରେ ମଧ୍ୟ ମୟୂରଭଞ୍ଜର ଏ ସଙ୍ଗୀତ, ଆପଣଙ୍କର ଯେଉଁ ଛଉ ନୃତ୍ୟ, ଏହା ସ୍ୱତନ୍ତ୍ର ଭାବରେ ଦେଶର 9ଟି ଶାସ୍ତ୍ରୀୟ ସଙ୍ଗୀତ ଭିତରେ ଏହା ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି। ଇଏ ବହୁତ ବଡ଼ ଗୌରବର କଥା ଆମ ମୟୂରଭଞ୍ଜ ପାଇଁ।
ଭୁବନେଶ୍ୱରରୁ ଶୈବାଳୀ ପାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।